ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଗଳ୍ପ ପିଶାଚୁଣୀର ଆତ୍ମଗାଥା। ଲେଖିଛନ୍ତି ସଂଘମିତ୍ରା ମହାପାତ୍ର। ସହରଠାରୁ 40 କିଲୋମିଟର ଦୂରରେ ମଧୁପୁରର ଥାନାରେ ବସି ଗୁନୁ ଅପେକ୍ଷା କରିଛି ଥାନା ଅଧିକାରୀ ବଂଶୀଧର ମହାନ୍ତିଙ୍କୁ। ବାବୁ ଆଇବେ ନା ଆଜି? ଗୁନୁ ପଚାରିଲା ଥାନା କନେଷ୍ଟବଳ ସାହୁବାବୁଙ୍କୁ। ହଁ ଅଭିପ୍ରାୟରେ ମୁଣ୍ଡ ଟୁଙ୍ଗାରିଦେଲେ ସାହୁବାବୁ। ପାଖାପାଖି 6 ଘଣ୍ଟା ଯାଏ ଅପେକ୍ଷା କରି ରହିଲା ଗୁନୁ। ଥାନା ଅଧିକାରୀ ମହାନ୍ତିବାବୁ ଆସି ପହଞ୍ଚିଗଲେ। ଗୁନୁ ତାଙ୍କୁ ଦେଖୁ ଦେଖୁ ବଡ଼ ନମସ୍କାରଟେ ମାରିଦେଲା। ମହାନ୍ତିବାବୁ ବୋଧେ ଗୁନୁକୁ ଧ୍ୟାନ ନ ଦେଇ ଆଗକୁ ବଢ଼ିଗଲେ। ଗୁନୁ ତାଙ୍କ ପଛେ ପଛେ ଚାଲିଥାଏ। ସାହୁବାବୁ ଆସି ପଛପଟୁ ତାକୁ ଅଟକାଉଥାନ୍ତି। ସେ କିନ୍ତୁ ଏକା ମୁହାଁ ହୋଇ ଚାଲିଥାଏ ମହାନ୍ତିବାବୁଙ୍କ ପଛରେ। ମହାନ୍ତିବାବୁ ପ୍ରବେଶ ହେଲେ ତାଙ୍କ କକ୍ଷରେ। ମୁଣ୍ଡରୁ ଖାକି ଟୋପିଟି ବାହାର କରି ଟେବୁଲ ଉପରେ ରଖି ଦେଖିଲେ ଗୁନୁ ତାଙ୍କ ସମ୍ମୁଖରେ। ମୁଣ୍ଡରୁ ଗୋଡ଼ ଯାଏଁ ଆଖି ବୁଲେଇ ଦେଖିଲେ ତାକୁ। 25 କି 27 ବର୍ଷୀୟ ସ୍ତ୍ରୀ ଲୋକଟା। ମୁଣ୍ଡ କେଶ ନୁଖୁରା, ଆଖି ଦୁଇଟି କୋରଡ଼ ଭିତରେ ପଶିଯାଇଛି। ଗାଲରେ ପୁଳେ ମାଂସ ନାହିଁ। ହାତ ଗୋଡ଼ ସବୁ ସରୁଳିଆ ବତା ସଦୃଶ। ଦେହ ରଙ୍ଗ କଳା କିନ୍ତୁ ନିର୍ମଳ। ଦେହରେ ଖଣ୍ଡେ ଶସ୍ତା ଲୁଗା। ସେ ଲୁଗାରେ କିନ୍ତୁ ଗୁନୁର ଦେହ ଲୁଚୁନଥାଏ। ଆଣ୍ଠୁ ଲମ୍ବାର ଶାଢ଼ୀଟି ମାତ୍ର। ହାତରେ ଅଳ୍ପ ଚୁଡ଼ି, କିନ୍ତୁ ମଥାରେ ସିନ୍ଦୁର ନାହିଁ। ଗୁନୁର ଶରୀରରେ ବନ୍ଧା ହୋଇଛି ଗୋଟିଏ 3 ମାସର ଶିଶୁଟିଏ। ଶିଶୁଟି ରୁଗ୍ମ ଏବଂ ଶାନ୍ତ ହୋଇ ସେ ଗଣ୍ଠିଲିରେ ଶୋଇଥାଏ। କ'ଣ ହେଲା? ଏଠି କ'ଣ ଗହଳି କରୁଛୁ? ଯାହା ହେଇଛି ସେଠି ବାହାରେ ସାହୁକୁ କହ। ଯା ଏଠୁ। ମହାନ୍ତିବାବୁ ଟିକେ ଆଖି ଦେଖେଇ କହିଲେ ଗୁନୁକୁ। ମୁଁ ସେଇ କଥା କେତେବେଳୁ କହିଲିଣି ସାର୍, ଇଏ ଶୁଣୁନି ଆଜ୍ଞା। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ୟା କଥା ବୁଝୁଛି। ସାହୁବାବୁ ଥାନା ଅଧିକାରୀଙ୍କ କ୍ରୋଧକୁ ମାପି ନେଇଥିଲେ ବୋଧହୁଏ। ଗୁନୁକୁ ନିଜ ସହ ବାହାରକୁ ନେଇଗଲେ ସାହୁବାବୁ। କ'ଣ କିଲୋ, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ପଶିଗଲୁ କ'ଣ ସାର୍ଙ୍କ ରୁମ୍କୁ? ଏଠି ସାର୍ ଯାହା କହିବେ ତାହା ହବ। ମାମଲକାର ହବୁ ଯଦି ତୋତେ ହାଜତରେ ପୂରେଇ ଦେବେ। ସାହୁବାବୁ ତାଗିଦ କରି କହିଲେ। ହଁ, ପୁରାନ୍ତୁ ହାଜତରେ, ଯାହା କରିବେ କରନ୍ତୁ, ହେଲେ ତାଙ୍କୁ ଦେଖା କରିବି ଆଉ ସବୁ କଥା କହିକି ଯିବି। ଗୁନୁ ବୀରଦର୍ପରେ କହିଗଲା। ଭାକ୍, ବେଶୀ କଥା କହିଲା ଏଠି, ଚୁପ୍ ହେଇକି ବସ୍ ସେଠି। ସାହୁବାବୁ ଏଥର ଟିକେ ଆଖି ଲାଲ କରି କହିଲେ। ଘଣ୍ଟାରେ ସମୟଟା ଯେମିତି ଘୋଡ଼ା ଉପରେ ବସି ଆଗକୁ ବଢ଼ୁଥିଲା। ସମୟ ସନ୍ଧ୍ୟା 8ଟା ବାଜିଥାଏ। ମହାନ୍ତିବାବୁ ବାହାରିଲେ ତାଙ୍କ କକ୍ଷରୁ ଘରକୁ ଯିବା ପାଇଁ। ଘର ତ ନୁହେଁ ସେଇଟା, ସରକାରୀ କ୍ୱାର୍ଟର, ସମସ୍ତ ସୁଖ ସୁବିଧାଠାରୁ ଦୂରରେ। ଯେହେତୁ ସହରଠାରୁ ଏତେ ଦୂରରେ ଥିଲା ଏହି ଗାଁଟି, ସେଥିପାଇଁ ମହାନ୍ତିବାବୁ ତାଙ୍କ ପରିବାରକୁ ସହରରେ ଛାଡ଼ି ଏକା ରହୁଥିଲେ। ଗୁନୁ ଏଥର ଯାଇ ଧରି ପକେଇଲା ମହାନ୍ତିବାବୁଙ୍କ ପାଦ। ମହାନ୍ତିବାବୁ ହଠାତ୍ ଆକ୍ଚା ହେଲା ପରି ହେଇଗଲେ, କାରଣ ଭାବିନଥିଲେ ଯେ କେହି ଜଣେ ଆସି ତାଙ୍କ ପାଦ ଧରିଦେବ ବୋଲି। ମୋର କଥା ଟିକେ ଶୁଣୁନ ଆଜ୍ଞା, ଗୁନୁ କାନ୍ଦ କାନ୍ଦ ସ୍ୱରରେ କହିଲା। ମହାନ୍ତିବାବୁ ଏଥର ଗୁନୁକୁ ଆଖି ଦେଖେଇଲେ ନାହିଁ, ବରଂ ଶାନ୍ତ ସ୍ୱରରେ କହିଲେ, ହଉ ହେଲା, ତୁ ଉଠିଲୁ, ପାଦ ଧରୁଛୁ ତୁ କ'ଣ? ଗୁନୁ ଆଖି ଛଳଛଳ ଏବଂ ହାତ ଦୁଇଟି ଯୋଡ଼ି ଠିଆ ହୋଇଥାଏ। ମହାନ୍ତିବାବୁ ଦେଖୁଥାନ୍ତି ଗୁନୁକୁ ଏବଂ ଗୁନୁ ତଳକୁ ମୁହଁ କରି ବସିଥାଏ। ଗୁନୁ ଏଥର ନିଜ କଥା ଆରମ୍ଭ କଲା। ମୋ ନାଁଟା ହେଲା ଗୁନୁ ବେଣ୍ଟକାର। ମୁଁ ଗାଁ ଆଗରେ ଯେଉଁ ତଳ ସାହି ଅଛି ସେଇଠି ନି ରୁହେ। ମୋର ଗୋଟେ ଦୁଇଟା ପୁଅ ଆଉ ଦୁଇଟା ଝିଅ। ମୋର୍ ନୁକର ନାଁଟା ପାଟ୍ରା ବେଣ୍ଟକାର। ସେଟା ମଦୁଆଟା ଆଜ୍ଞା, ମକେ ବହୁତ ମାରେ। ମୋର୍ ଛୁଆଗାକେ ବି ମାରେ। କି ନାଗି ମାରେ ଆଉ କି କହିବି। ତାକେ ପଇସା ନଦେଲେ ମଦ ପିଇତେ ସେ ଆମକେ ମାରେ। ତାର୍ ପଇସାଗା ଖାଲି ମଦ ପିଇ ପିଇନି ସରେଇ ଦେଉଛି। ହେଲେ ମୁଇଁ ତାର୍ ପାଇଁ ଆସିନି ଆଜ୍ଞା, ମୁଇଁ ଆର୍ ଗୋଟେ କଥା ପାଇଁ ଆସିଛି। ତୋ ସ୍ୱାମୀ ତତେ ମାରୁଛି, କିନ୍ତୁ ତୁ ତା ନାଁରେ ଏତଲା ଦେବାକୁ ଆସିନୁ, ତେବେ କଥା କ'ଣ? ମହାନ୍ତିବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଗୁନୁ ପୁଣି ଆରମ୍ଭ କଲା, କିସ୍ କହିବି, ମୋର୍ ବଡ଼ ଝିଅର ନାଁଟା ପେଚି। ତାକେ ବୟସ 9 ବରଷ। ପେଚି ମୋର୍ ସାଙ୍ଗରେ ବିଲକେ କାମ କରତେ ଯାଉଥିଲା। ଆମେ ମା ଝିଅ ମିଶିକି ଘରଟାକେ ଚଲାଉଥିଲୁ।
ହେଲେ ମୁଇଁ ମୋର୍ ବଡ଼ ଝିଅକେ ବିକ୍ରି କରିଦେଲି। ମହାନ୍ତି ବାବୁ, ଯିଏକି ଆରମ୍ଭରୁ ଗୁନୁ କଥାରେ ଏତେ ଧ୍ୟାନ ଦେଇନଥିଲେ, କିନ୍ତୁ ତାଙ୍କ ମୁହଁର ଭାବ ବଦଳିଗଲା ଯେତେବେଳେ ସେ ଝିଅ ବିକ୍ରି କଥା ଶୁଣିଲେ। କ'ଣ, ଝିଅକୁ ବିକ୍ରି କରିଦେଲୁ? କାହାକୁ ବିକ୍ରି କଲୁ? କାହିଁକି ଏମିତି କଲୁ? ଜାଣିଛୁ କେତେ ବଡ଼ ପାପ କାମ କରିଛୁ? ମହାନ୍ତି ବାବୁ ଅସମ୍ଭାଳ ହୋଇ ପ୍ରଶ୍ନ ପଚାରି ଚାଲିଲେ। ମନରେ ମନରେ ଭାବିଲେ ଯେ କେହି କ'ଣ କେବେ ଏମିତି ନିଷ୍ଠୁର ହେଇପାରେ? ନିଜ ଝିଅକୁ ବିକ୍ରି କରିଦେବାଟା କ'ଣ ସମ୍ଭବ? କେଉଁ ପରିସ୍ଥିତିରେ ଜଣେ ଏମିତି କରିବ? କ'ଣ କେହି କେବେ କୌଣସି ପରିସ୍ଥିତିରେ ପଡ଼ି ଏପରି କରିପାରିବ? ଏଇଟା ଗୋଟେ ମା ନା ପିଶାଚୁଣୀ? ଗୁନୁ ସେମିତି ବସିଥାଏ, ଥାନା ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତଳକୁ ଚାହିଁ ବୋଧହୁଏ ନିଜ ଭୁଲ ବିଷୟରେ ଭାବୁଥିଲା। ପୁଣି ଥରେ ଗୁନୁ ନିଜ କାହାଣୀ ଆରମ୍ଭ କଲା। ମୁଇଁ ନାଇଁ ବିକ୍ରି କରିଛି, ତାର ବାପା ବିକ୍ରି କରିଛେ। ମୁଇଁ କିସ୍ କରିଥାନ୍ତି? ପେଚି ବଡ଼ ହେଉଥିଲା ଆଉ ମୋର୍ ପାଖରେ ପଇସା ନାଇଥିଲା ତାକେ ପାଳିତେ। ତାକେ ଘରେ ରଖିଲେ ବାହା କିଏ କରେଇବ? ତାର ବାପା ତ ସବୁ ପଇସାଗା ସାରିଦେଲା। ତା ବାପା ସବୁଦିନ ଏଠକି ନେବି ସେଠକି ନେବି କହୁଥିଲା। ମଦନ ଆସିଲା ଦିନେ, କିଗା କହିକି ପଳେଇଗଲା କେଜାନି। 2 ଦିନ ପରେ ପେଚିକୁ ବିକ୍ରି କରିଦେଲା। ତାର ବାପା କି ଖୁସି ହେଲା, ମୋର୍ କଲିଜାଟା ଫାଟି ଯାଉଥାଏ। ମକେ ସବୁ ସାହାଯ୍ୟ କରୁଥିଲା ଆଜ୍ଞା। 2 ଦିନ କାନ୍ଦିଛେ ମୁଇଁ। ପୁଲିସକେ କହିଦେବି ବୋଲି ବୋଲିଲି ଯେ ମକେ ମାରି ଗୁଡ଼େଇଲା ଆଜ୍ଞା। ମକେ କହିଲା ଯେ ଛୁଆର କିସ୍ ଅଛି, ଗୁଟେ ଗଲେ ଆଉ ଗୁଟେ ଆଇବ। ପେଚି ଗଲା ପରେ ମୋର ଆଉ ଗୋଟେ ପୁଅ ଗୁରା ଆଇଲା। ପେଚି ତଲେ ଆଉ ଗୋଟେ ଝିଅ ଅଛି, ତାର ନାଁଟା ହେଲା ଛୁଟି। ସେଟା ସାନ ବେଲେ ଟିକେ ଛୁଟଉଥିଲା ବୋଲି ତାକେ ଛୁଟି ଡାକୁ ଆମେ। ତାର କଥା କିସ୍ ଯେ ବାବୁ, ଖାଲି ଜର ହୁଏ ଛୁଆ ବେଲୁ। ବଡ଼େ ରୁଗ୍ନାଟା, ତଥାପି ଯାଇ ପଣ୍ଡା ଘରେ ବାସନ ମାଜେ। ବିଲକୁ ନେଲି ଯେ ଦିନକରେ ଚିଟପଟାଙ୍ଗ। ତାକେ କେହି କେନବେନି ବୋଲି ତାର ବାପା ତାକେ ବଢ଼େ ମାରେ। ମକେ କୁହେ ଖାଇତେ ନର ଦେବା ଲାଗି। ସେନାଗି ତାକେ ପଣ୍ଡା ଘରକେ ପଠାଏ। ତାପରେ ଗୋଟେ ପୁଅ ବୁଲା। ବୁଲା ତାର ବୁଲୁଥାଏ ସାଙ୍ଗମାନଙ୍କ ସାଙ୍ଗରେ। ମନୁ ଘର ଟ୍ରାକ୍ଟରରେ ଯାଏ। ତାର ଯାହା ମିଲେ ସେଇଗା, ଆମକେ ଦିଏନି। ଆଉ ସଭା ସାନଟା ହେଲା ଗୁରା। ଏଇଟା ମୋ କାଖରେ। ଏଇଟା ସାନ ଛୁଆଟା, 3 ମାସ ହେଇଛେ। ଏ ତାର ବାପା ୟାକେ ବିକ୍ରି କରିବ ବୋଲି ନେଉଥିଲା ଯେ, ହେଲେ ମୁଇଁ ନେଇତେ ଦେଲିନି। ମହାନ୍ତି ବାବୁ ଚାହିଁ ରହିଥିଲେ ଗୁନୁର ମୁହଁକୁ। ମହାନ୍ତି ବାବୁ ପ୍ରାୟ ଦିନ ଏମିତି ଘଟଣା ସଂସ୍ପର୍ଶରେ ଆସନ୍ତି। କେବେ ଛୁଆ ବିକ୍ରି, କେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୋଇ ଟାଙ୍ଗିଆରେ ହଣାକଟା, ତ କେବେ ମଦ ପିଇ ଉତ୍ପାତ ହେବା। କିନ୍ତୁ ଗୁନୁର କାହାଣୀ ଟିକେ ଅଲଗା ଲାଗୁଥିଲା। ଗୁନୁ ମୁହଁକୁ ଆଉ ଟିକିଏ ନିରୀକ୍ଷଣ କଲେ ସେ। ମୁହଁରେ 2-3 ଜାଗାରେ ଖଣ୍ଡିଆ ଥିଲା। ସକାଳେ ନିହାତି ଗୁନୁ ଏବଂ ତା ସ୍ୱାମୀର ମାରପିଟ ହୋଇଥିବ। ଏତେ ସମୟ ଥାନାରେ ବସି ସେ ଖଣ୍ଡିଆର ରକ୍ତ ସବୁ ଶୁଖିଯାଇଛି। ତୋର କ'ଣ ଆଜି ତୋ ସ୍ୱାମୀ ସହ ମାରପିଟ ହୋଇଛି କି? ସଙ୍କୋଚ କରି କରି ଶେଷକୁ ପଚାରିଲେ ମହାନ୍ତି ବାବୁ। ତାକେ ମାରିଦେଲି ମୁଇଁ। ହଁ, ତାକେ ବୁଢ଼ିଆରେ ହାଣିଦେଲି। ଗୁନୁର ମୁହଁ ରକ୍ତମୁଖା, ଆଖିରେ କ୍ରୋଧର ଅଗ୍ନି ଏବଂ ସ୍ୱରରେ ନିଷ୍ଠୁରତା। କାହାକୁ ମାରିଦେଲୁ? ପାଗେଇଟା କିଲୋ ତୁ? କାହାକୁ ମାରିଛୁ ବୋଲି କହୁଛୁ? ମହାନ୍ତି ବାବୁ ଏବଂ ସାହୁବାବୁ ଦୁହେଁ ନିଜ ନିଜ ବସିଥିବା ଆସନରୁ ଉଠିପଡ଼ି କହିଲେ, ମକେ ବାନ୍ଧିକରି ମୋର୍ ଗୁରାକେ ବିକ୍ରି କରିବ ବୋଲୁଥିଲା। ମୋର୍ ଛୁଆଗା କି ବାଛୁରୀ ନା ମେଣ୍ଢା ବିକ୍ରି କରିଦେବ? ପେଚିର କି ଦୋଷ ଥିଲା ଆଜ୍ଞା କୁହ ତମକେ? ତାକେ ବିକ୍ରି କରିଦେଲା। ମଦ ପିଇବାର ଲାଗି ଏମେ ପାଗଲ ଯେ ଛୁଆଗାକେ ବିକ୍ରି କରିଦେବୁ। ପେଚି ବେଲେ ମୁଇଁ କିଛି ନାଇଁ ବୋଲଲି। ହେଲେ ଗୁରାଟା 3 ମାସର ଆଜ୍ଞା, ମୋଠୁ କ୍ଷୀର ଛାଡ଼ିନି। ତାକେ ବିକବ ବୋଲି ବାହାରିଲା। ମୁଇଁ ମନା କରିଛେ ତାକେ। ତାର ଗୋଡ଼ ବି ଧରଲି, ତାକେ ସବୁ ପଇସା ଦେବି ବୋଲଲି, ହେଲେ ଶୁଣିଲାନି। ମକେ ମାରିକି ବାନ୍ଧିଦେଲା। ହେଲେ ମଦ ପିଇଥିଲା ନା, ସେନାଗି ଭଲରେ ବାନ୍ଧି ନାଇଁ ପାରିଥିଲା। ମୋର୍ ହାତଟା ବାହାରି ଆଇଲା ଆଉ ମୁଇଁ ଘଟକି ଗଲି। ବୁଢ଼ିଆଟା ଗୁବୁର ଗଦା ପାଖରେ ପଡ଼ିଥିଲା। ଆଣିଲି ଆଉ ତାକେ ଚୁଟି ପକାଇଲି। ମୋର୍ ଛୁଆଗାକେ ବିକ୍ରି କରିବ ହାଁ? ବଡ଼େ ବିକାଲି ହେଇତେ ମନ ତାର। ଦେଲି ଆଉ ପାହାରେ ମୁଣ୍ଡ ମୁଣ୍ଡକି। ମୋର୍ ଗୁରାକେ ଧରଲି ଆଉ ଆସଲି ଥାନାକେ। ବାବୁ, ଏଇନା ତୁମାର ଯାହା କରବା କଥା କର। ଗୁନୁ ନିଜ ମୁହଁରେ ନିଜ ଅପରାଧର ବ୍ୟାଖ୍ୟା କରୁଥିଲା। ମହାନ୍ତିବାବୁ ଏବଂ ସାହୁବାବୁ ମୂକ ଶ୍ରୋତା ସାଜି ଚାହିଁ ରହିଥାନ୍ତି ଗୁନୁର ମୁହଁକୁ। ଠିକ୍ ସେହି ସମୟରେ ଗୁନୁ କୋଳରେ ଥିବା ଶିଶୁ କାନ୍ଦି ଉଠିଲା। ଗୁନୁ ତାକୁ ଖୁଆଇବା ନିମନ୍ତେ ପଛକୁ ବୁଲିଗଲା। ଥାନା ଅଧିକାରୀ ସାହୁବାବୁଙ୍କ ସହ ବାହାରକୁ ଆସିଗଲେ। ଆଉ ରହିପାରିଲେନି। ପକେଟରୁ ସିଗାରେଟଟେ ବାହାର କରି ଫୁଙ୍କିବାକୁ ଲାଗିଲେ। ସତେ ଯେମିତି ପାଟିରୁ ଧୂଆଁ ଛାଡ଼ୁଥିବା ସହ ତାଙ୍କ ମନରେ ଚାଲିଥିବା ଦ୍ୱନ୍ଦ୍ୱକୁ ମଧ୍ୟ ବାହାରକୁ ଛାଡ଼ୁଥିଲେ। ନିଜ ଭିତରେ ତର୍ଜମା କରୁଥାନ୍ତି, ସତରେ ପିଶାଚୁଣୀ କୁହାଯିବ ଗୁନୁକୁ? ନିଜ ସ୍ୱାମୀର ଏତେ ନିର୍ମମ ଭାବରେ ହତ୍ୟା କରିଛି, ସେ ସତରେ ମଣିଷ ନୁହେଁ, ପିଶାଚୁଣୀ। କିନ୍ତୁ ହତ୍ୟା କରିବା ପଛର କାରଣ? ମା କେବେ କ'ଣ ନିଜ ଆଖି ଆଗରେ ନିଜ ଛୁଆ ସହ ହେଉଥିବା ଅତ୍ୟାଚାରକୁ ସହିଯାଇଥାନ୍ତା? ତେବେ ଗୁନୁ ଠିକ୍ କରିଛି। କିନ୍ତୁ ସେ ପୋଲିସକୁ କାହିଁକି ଜଣାଇଲା ନାହିଁ? ଆମେ ସମାଧାନ କରିଥାନ୍ତୁ। କିନ୍ତୁ ସେ ସମୟରେ କ'ଣ ତା ମୁଣ୍ଡରେ ଏତକ କଥା ଆସିଥିବ? ମହାନ୍ତିବାବୁ ଗୁନୁ ବସିଥିବା ସ୍ଥାନକୁ ଫେରିଆସିଲେ। ଗୁନୁ ନିଜ କୋଳରେ ଶିଶୁକୁ ଧରି ଆଖି ବୁଜି ବସିଥିଲା। କିଛି କ୍ଷଣ ପୂର୍ବରୁ ଯେଉଁ ମୁହଁଟି ଏକ ରକ୍ତମୁଖା ପିଶାଚୁଣୀ ପରି ଲାଗୁଥିଲା, ସେଇଟି ବର୍ତ୍ତମାନ ଏକ ମମତାମୟୀ ମାଆର ରୂପ ନେଇଛି। ଆଚ୍ଛା ଗୁନୁ, ତୁ ଜାଣିଛୁ ନା ତୁ କେତେ ବଡ଼ ଅପରାଧ କରିଛୁ? ହତ୍ୟା କରିଛୁ ତୁ, ଆଉ ତା ପାଇଁ ତୋତେ ବର୍ତ୍ତମାନ ହାଜତରେ ରଖାଯିବ। କୋର୍ଟ ତୋ ପାଇଁ ଯାହା ଦଣ୍ଡ ନିର୍ଣ୍ଣୟ କରିବ। ମହାନ୍ତିବାବୁ ନମ୍ର ସ୍ୱରରେ ଗୁନୁକୁ କହିଲେ। ହଇ ବାବୁ, ଯାହା କରବେ କରବେ, ହେଲେ ଗୁରାକେ ମୁଇଁ ପାଖରେ ରଖିପାରିବି ନା? ହଁ, ଯେ ପର୍ଯ୍ୟନ୍ତ ତୋ ଘର ଲୋକ କେହି ଆସିନାହାନ୍ତି, ତୋ ପୁଅ ତୋରି ପାଖରେ ରହିବ। ଏତିକି କହି ମହାନ୍ତିବାବୁ ଲେଡି କନେଷ୍ଟବଳ ଉର୍ମିଳାଙ୍କୁ ନିର୍ଦ୍ଦେଶ ଦେଲେ ଗୁନୁକୁ ହାଜତକୁ ନେବା ପାଇଁ। ଗୁନୁର ମୁହଁରେ ତିଳେ ମାତ୍ର ପଶ୍ଚାତାପ ନଥିଲା। କିନ୍ତୁ ମହାନ୍ତିବାବୁ କିଛି ଗୋଟେ ଦ୍ୱନ୍ଦ୍ୱରେ ଅଟକି ଯାଇଥିଲେ। ସାର୍, ଆପଣ ଘରକୁ ଯିବେନି? ସାହୁବାବୁ ପଚାରିଲେ। ମୁଁ ବୁଝିପାରୁନି ଗୁନୁ ଠିକ୍ କରିଛି ନା ଭୁଲ କରିଛି। ଏଇ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ପିଶାଚୁଣୀ, ଡାହାଣୀ ବୋଲି ଆଖ୍ୟା ଦେଇ ଜାଳି ଦିଆଯାଇଛି, ଗାଁରୁ ବିତାଡ଼ିତ କରାଯାଇଛି। କିନ୍ତୁ ଆଜି ଦେଖିଲି ଜଣେ ମା ନିଜ ଛୁଆକୁ ବଞ୍ଚାଇବା ପାଇଁ ପିଶାଚୁଣୀ ସାଜିଗଲା। ଧନ୍ୟବାଦ।